ଆସନ୍ତାକାଲି କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ କଟକ ଗସ୍ତକୁ ଆସୁଛନ୍ତି। ଏଥିପାଇଁ ଟ୍ୱିନ୍ ସିଟି ପୁରାପୁରି ଭାବରେ ଚଳଚଞ୍ଚଳ ହୋଇଉଠିଛି। ବିଜେପି ଶିବିର ବର୍ତ୍ତମାନ ସେଠି କୋଉଠି ନା କୋଉଠି ଉତ୍ସାହ ମଧ୍ୟ ବଢ଼ିଛି ନେତା ଏବଂ କର୍ମୀଙ୍କ ଭିତରେ। ସେଥିପାଇଁ ଆପଣ ଦେଖୁଥିବେ ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ ମଧ୍ୟ କିଛି ସମୟ ପୂର୍ବରୁ ଆମ ସହଯୋଗୀ ଦେଖାଉଥିଲେ, ରାଜ୍ୟ ବିଜେପି କାର୍ଯ୍ୟାଳୟର ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଏବଂ ମୁଁ ବର୍ତ୍ତମାନ ଆପଣଙ୍କୁ ନେତାଜୀ ସଂଗ୍ରହାଳୟ ଦୃଶ୍ୟ ଦେଖେଇବି, କାହିଁକିନା ଯେହେତୁ ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଆସିକି କଟକ ଗସ୍ତରେ ଆସିକି ପହଞ୍ଚିବେ, ସେ ସର୍ବପ୍ରଥମେ ରୋଡ୍ ଶୋ ମାଧ୍ୟମରେ ସିଧାସଳଖ ଭାବରେ ସେ ଆସିକି କଟକ ନେତାଜୀଙ୍କର ଯେଉଁ ରହିଛି ଜନ୍ମସ୍ଥାନ ବା ସଂଗ୍ରହାଳୟ, ଏଠି ଆସିକି ପହଞ୍ଚିବେ। ଏବଂ ଏଠି ପହଞ୍ଚିବା ପରେ ସେ ସିଧାସଳଖ ଯିବେ, ନେତାଜୀଙ୍କୁ ମାଲ୍ୟାର୍ପଣ କରିବେ ଏବଂ ମାଲ୍ୟାର୍ପଣ କରିବା ପରେ ସିଧାସଳଖ ରୋଡ୍ ଶୋ ମାଧ୍ୟମରେ ତିନିକୋଣିଆ ବଗିଚା, ବକ୍ସି ବଜାର, ଚଣ୍ଡୀ ଛକ ସିଧାସଳଖ ଇଣ୍ଡୋର ଷ୍ଟାଡିୟମ ପହଞ୍ଚିବେ, ଯେଉଁଠି ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସ ବା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେଇଠି ଶାହାଙ୍କ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେଠି ମଧ୍ୟ ସେ ଉପସ୍ଥିତ ରହିବେ ଏବଂ ସେ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ଯେହେତୁ ସେଠି ତାଙ୍କ ସହିତ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ଅନ୍ୟପଟେ ଯେହେତୁ ଅମିତ ଶାହ ଆସୁଛନ୍ତି, ଯେହେତୁ ତାଙ୍କୁ ବିଜେପିର ରାଜନୈତିକ ଚାଣକ୍ୟ କୁହାଯାଉଛି, ଦେଶର ରାଜନୀତିର ଚାଣକ୍ୟ କୁହାଯାଉଛି, ଏଥିପାଇଁ ତାଙ୍କୁ ସ୍ୱାଗତ କରିବା ପାଇଁ କଟକ ବିଜେପି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି କିଛି ବିଜେପି ନେତା ଅଛନ୍ତି, ଖାସ କରିକି କଟକ ସହର ବା କଟକ ନଗରର ସଂଖ୍ୟାଲଘୁ ମୋର୍ଚ୍ଚାର ସଭାପତି ଆମ ସହିତ ଅଛନ୍ତି। ଆମେ ଆଲୋଚନା କରିବା କିପରି ଭାବରେ ଯେହେତୁ ଆସନ୍ତାକାଲି ଅମିତ ଶାହ ଆସୁଛନ୍ତି, ଆପଣମାନେ ସ୍ୱାଗତ ସମାଧାନ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ସବୁ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଅଛି କଟକ ଜିଲ୍ଲାର ମାଇନରିଟି ମୋର୍ଚ୍ଚାର ସଭାପତି ମହମ୍ମଦ ସବୀର। ଆମେ ବହୁତ ବିଶେଷ କରି ମାଇନରିଟି ମୋର୍ଚ୍ଚା କଟକ ନଗର ଆଜି ବହୁତ ଉତ୍ସାହିତ ଅଛି। ରାତି ସାରା ଆମେ ଶୋଇପାରିବା କି ଆମେ ଚିନ୍ତା କରୁଛୁ। ଯେଉଁଠି ଆମ ଦଳର ଭାରତୀୟ ଜନତା ପାର୍ଟିର ମୁଖିଆ ଯାହାକୁ କୁହାଗଲେ, ଯାହାକୁ ଚାଣକ୍ୟ କୁହାଗଲେ, ଅମିତ ଶାହ ଆଜି ଆସୁଛନ୍ତି, ସେ ଆମେ ବିଶେଷ କରି ମାଇନରିଟି ମୋର୍ଚ୍ଚା ବହୁତ ଉତ୍ସାହିତ ଅଛି ତାଙ୍କୁ ଦେଖିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ତାଙ୍କୁ welcome କରିବା ପାଇଁ। ଆମେ ବହୁତ ଉତ୍ସାହିତ ସାଙ୍ଗରେ ଆମେ ତାଙ୍କର ଅପେକ୍ଷା କରୁଛୁ, କେତେ ଶୀଘ୍ର ରାତିଟା କଟିଲେ କାଲି କେମିତି ସୂର୍ଯ୍ୟ କେମିତି ଉଜାଗର ହେବ, ଆମେ ତାଙ୍କୁ ଦେଖିବା, ତାଙ୍କୁ ସମ୍ବର୍ଦ୍ଧନା ଦେବା, ତାଙ୍କୁ welcome କରିବା। ମୋର ପୁରା ମୋର୍ଚ୍ଚା କଟକ ନଗର ଜିଲ୍ଲାର ମାଇନରିଟି ବିଶେଷ କରିକି ହଜାର ହଜାର ସଂଖ୍ୟାର ତାଙ୍କର ଅପେକ୍ଷା କରିଛନ୍ତି। ସେ କେମିତି ଆସିଲେ ଆମେ ତାଙ୍କୁ welcome, ତାଙ୍କୁ ସମ୍ବର୍ଦ୍ଧନା ଦେବା। ସେଇ ବିଶେଷ କରି ଆମ ମୋର ପୁରା ଟିମ୍ କଟକ ନଗର ମାଇନରିଟି ମୋର୍ଚ୍ଚା ପୁରା ଉତ୍ସାହିତ ସାଙ୍ଗରେ ତାଙ୍କୁ ସମ୍ବର୍ଦ୍ଧନା ଦେବା। ନରେନ୍ଦ୍ର ମୋଦିଙ୍କର ଯେଉଁ ନାରା ଅଛି, ସବକା ସାଥ ସବକା ବିକାଶ ସବକା ବିଶ୍ୱାସକୁ ନେଇକି ସେ ଯେଉଁ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ମୁଁ ବହୁତ ଗର୍ବିତ କି ଭାରତୀୟ ଜନତା ପାର୍ଟିର ଗୋଟେ ମୁଖ୍ୟ, ଗୋଟେ ଚାଣକ୍ୟ ଅଛନ୍ତି। ଏଇ ନେଇକି ତାଙ୍କେ ଆମେ welcome ସମ୍ବର୍ଦ୍ଧନା। ଆଜି ଦେଖନ୍ତୁ କଟକବାସୀ ପୁରା, ବିଶେଷ କରି କଟକର ନେତା, କଟକର କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିର ଆଜି ବହୁତ ଉତ୍ସାହିତ ସହିତ କଟକ ଗଳି ଗଳି କଞ୍ଜିରେ ଭାଇଚାରାର ସହରରେ ଯେଉଁ ପଡ଼ିଆ ଭାବରେ ସମସ୍ତେ ଖୁସି ଅଛନ୍ତି। ଗୋଟେ ଦେଶର ଗୋଟେ ଗର୍ବିତ ଗୃହମନ୍ତ୍ରୀ ଆଜି ଆମ କଟକ ସହରରେ ଅଛନ୍ତି, ଏଇଟା କଟକବାସୀଙ୍କ ପାଇଁ ଗୋଟେ ଗର୍ବିତର କଥା, ବହୁତ ସ୍ୱାଗତଜନୀୟ କଥା। କଟକର ମୁରବୀମାନେ ବି ଅପେକ୍ଷା କରି ବସିଛନ୍ତି କେଉଁ ପଡ଼ିଆ ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଦେବା, ତାଙ୍କୁ ସ୍ୱାଗତ କରି। ଆମ ଦେଶର ଗର୍ବିତ, ଆମ ଦେଶର ଗୋଟେ ବଡ଼ ନେତା, ମୁଖିଆ କହିଲେ ଗୋଟେ ହୋଇବ ମାନେ କମ୍ ହେବନି। ଆମେ ତାଙ୍କୁ ପାଇଁ ବିଶେଷ କରିକି କାଲି କେମିତି ସକାଳୁଠୁ ଆମେ ତାଙ୍କ ପାଇଁ ଲାଗିବା, ତାଙ୍କୁ ସମ୍ବର୍ଦ୍ଧନା ଦେବା, ତାଙ୍କୁ welcome କରିବା, ତାଙ୍କୁ ଧନ୍ୟବାଦ ଜଣାଇବା। ଏଇ ନେଇକି ଆମେ ବହୁତ ଉତ୍ସାହିତ ଯେ ଆମକୁ କିଛି ବାର୍ତ୍ତା ଦେଇକି କାଲି ଗଲେ ଆମେ ଆହୁରି ଯେତେ ଶୀଘ୍ର ତାଙ୍କ ବାର୍ତ୍ତାରେ କାମ କରିବା। ଭାରତୀୟ ଜନତା ପାର୍ଟି 2024ରେ କେଉଁ ବଢ଼ିଆ ଭାବରେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ, ବିଶେଷ କରି ମାଇନରିଟି ମୋର୍ଚ୍ଚା ହିସାବରେ ମୁଁ ବହୁତ ଉତ୍ସାହିତ ଅଛି। ମୁଁ ଦଳକୁ ଧନ୍ୟବାଦ ଦେଉଛି ପଦବୀ ଦେବା ସାଙ୍ଗରେ ଉତ୍ସାହିତ ସାଙ୍ଗରେ ଆମର ନେତା, ଆମର ବଡ଼ ନେତା, ଆମର ମୁଖିଆ ଅଛନ୍ତି। ଏଇ ଖୁସି ନେଇକି ଆମେ ଆଗକୁ ଆଗାମୀ ଦିନରେ କଟକରେ କେମିତି ଯେଉଁ ବଢ଼ିଆ ଭାବରେ ଭାରତୀୟ ଜନତା ପାର୍ଟି ଶାସନ କରିବ, ଏଇ ନେଇକି ଆମେ କାର୍ଯ୍ୟକ୍ରମ କରିବା। ଆଉ ନରେନ୍ଦ୍ର ମୋଦିକୁ ବି ବହୁତ ବହୁତ ଧନ୍ୟବାଦ ଭାରତୀୟ ଜନତା ପାର୍ଟି ମାଇନରିଟି ମୋର୍ଚ୍ଚା ଆଜି ଦେଉଛି। ତା ସାଙ୍ଗେ ସାଙ୍ଗରେ ଆମର ଚାଣକ୍ୟ ଯେଉଁ ଆମର ଦଳର ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କୁ ସମ୍ବର୍ଦ୍ଧନା ସାଙ୍ଗରେ ତାଙ୍କୁ ଉତ୍ସାହିତ କରି ଆମକୁ କରିବା ପାଇଁ ସେ ଆସୁଛନ୍ତି, ବିଶେଷ କରି ଆମ ଭାରତୀୟ ଜନତା ପାର୍ଟିର କର୍ମୀମାନେ କି ଏଥିପାଇଁ ଆମେ ତାଙ୍କୁ ରାତି ସାରା ଆଜି ଅପେକ୍ଷା କରିକି ରହିବା।